ଦିବ୍ୟାଙ୍ଗମାନଙ୍କୁ ରୋଜଗାରକ୍ଷମ କରିବା ଓ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ତରଫରୁ ଇ-ରିକ୍ସା ସବୁ ଦିବ୍ୟାଙ୍ଗମାନଙ୍କୁ ଯୋଗାଇ ଦିଆଯାଇଛି। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ 17 ଜଣଙ୍କୁ ଇ-ରିକ୍ସା ଦିଆଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଇ-ରିକ୍ସା ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନେ ଏହି ଇ-ରିକ୍ସାରେ ଯାତ୍ରୀ ପରିବହନ କରି ନିଜେ ରୋଜଗାରକ୍ଷମ ହେବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ ଅତିଥିମାନେ।
ଦେଖନ୍ତୁ, ଓଡ଼ିଶା ସରକାର ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ 17ଟି ରିକ୍ସା ପ୍ରଦାନ କରାଗଲା। ଏହା ପୂର୍ବରୁ ଗତ ମାସ 15 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ଇ-ରିକ୍ସା ପ୍ରଦାନ କରିଥିଲେ। ପାଖାପାଖି 500ଟି ଇ-ରିକ୍ସା ବିଭିନ୍ନ ଜିଲ୍ଲାମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଗଲା। ଆମେମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ସବୁ ବର୍ଗର ଲୋକମାନଙ୍କୁ କିପରି ନ୍ୟାୟ ମିଳିପାରିବ ଏବଂ ସମସ୍ତେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ସେ ଅହରହ ପ୍ରଚେଷ୍ଟା କରୁଛନ୍ତି।
ମହାନଦୀ କୋଲ୍ଡ ଫିଲ୍ଡ ତରଫରୁ ଏହି ଇ-ରିକ୍ସାକୁ ରାଜ୍ୟ ସରକାରଙ୍କ ଜରିଆରେ ଜିଲ୍ଲାମାନଙ୍କୁ ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଏହି ଇ-ରିକ୍ସା ପାଇଁ 44 ଜଣ ହିତାଧିକାରୀ ଆବେଦନ କରିଥିଲେ। ହିତାଧିକାରୀ ଚୟନ ଲାଗି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା।
ଆଜି ଆମ ଜିଲ୍ଲାର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ 40%ରୁ ଉର୍ଦ୍ଧ୍ୱ ତାଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ଆମେ ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ ପ୍ରକ୍ରିୟାରେ ଆମର ଗୋଟେ ମେଡ଼ିକାଲ ଟିମ୍ ବି ଥିଲେ। ସେମାନେ ଦେଖିଲେ ଯେ ସେମାନେ ପ୍ରଥମେ ତାଙ୍କର ଦେଖୁଥିଲେ, ଅନୁସନ୍ଧାନ କରୁଥିଲେ ଯେ ସେମାନେ ଗାଡ଼ି ଚଲାଇ ପାରିବେ କି ନାହିଁ। ତ ଯେଉଁମାନେ ଗାଡ଼ି ଚଲାଇ ପାରିବେ ଏବଂ 40%ରୁ ଅଧିକା ଡିଜାବିଲିଟି ଅଛନ୍ତି, ସେମାନଙ୍କୁ ଚୟନ କରାଯାଇଥିଲା। ଏବଂ ଆଜି ଆମେ ଓଡ଼ିଶା ସରକାରଙ୍କ ତରଫରୁ, SSCPD department ତରଫରୁ ଆଜି ତାଙ୍କୁ ଇ-ରିକ୍ସା ପ୍ରଦାନ କରାଯାଇଛି ଏବଂ ସେମାନେ ସବୁ ଫିନାନ୍ସିଆଲି ୱିକର ସେକ୍ସନ୍ସର ବ୍ୟକ୍ତିମାନେ ଏବଂ ଆମେ ଆଶା କରୁଛୁ ଏଇ ଇ-ରିକ୍ସା ପାଇଲା ପରେ ସେମାନେ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବେ।
ଶାରୀରିକ ପରୀକ୍ଷା ପରେ ଆବେଦନକାରୀ 44 ଜଣଙ୍କ ମଧ୍ୟରୁ 17 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଚୟନ କରାଯାଇଥିଲା। ଏହି ଇ-ରିକ୍ସା ଚଳାଇ ନିଜ ସହ ପରିବାରର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି ହିତାଧିକାରୀ।
ମଳା ରାଉଳ, ଚାନ୍ଦଲ ଆସିଛି, ନାଉଗରଡ଼ା ଗ୍ରାମ। ତ ଆଜିକାର ଯେଉଁ ଆମର ସାମାଜିକ ସୁରକ୍ଷା ସଶକ୍ତିକରଣ ମିଶନରୁ ଯେଉଁ ଆମର ଦିଆଯାଉଛି ଆଜି ଆମର ଯେଉଁ ଇ-ରିକ୍ସା ଗାଡ଼ି, ତ ଏହାକୁ ଯାହା ବି ଆମେ ପାଠଶାଠ ପଢ଼ିକି ବି ବେକାରୀ ଥିଲୁ, କିନ୍ତୁ ଆଜିକାର ଡେଟ୍ରେ ଆମକୁ ଯେଉଁ ସରକାର ଯୋଗାଇ ଦେଇଛନ୍ତି ଇ-ରିକ୍ସା, ଏହାକୁ ଆମେ ବିନିଯୋଗ କରି ୟା ଦ୍ୱାରା ଅର୍ଥ ଉପାର୍ଜନ କରି ଆମର ପରିବାର ପ୍ରତିପୋଷଣ କରିପାରିବୁ ବୋଲିକି ଆମେ ଆଶା ରଖିଛୁ। ଏଥିଦ୍ୱାରା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।